ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣ ସୁସ୍ଥ ଅଛନ୍ତି ନା? ଆଉ ସୁସ୍ଥରେ ଥାଆନ୍ତୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାଆନ୍ତୁ ଆଉ ସଂସାରରେ ସମସ୍ତେ ଭଲରେ ଥାଆନ୍ତୁ। ଆଉ କ'ଣ କହିବି? ଆଉ ଆପଣମାନେ ଗେସ୍ କରୁଥିବେ ମୋ ମୁହଁଟା କାହିଁ ଏମିତି ଦେଖାଯାଉଛି। ତ ମୁହଁଟା କେମିତି ଗୋଟେ ଦେଖାଯାଉଛି ନା, ମାନେ କ'ଣଟା ହେଇଛି ବୋଲି ମୋର ନିଶ୍ଚିତ ଆପଣମାନେ ଭାବିପାରୁଥିବେ ମୋର କ'ଣଟା ହେଇଛି। ଆଉ ନିଶ୍ଚିତ ଭାବୁଥିବେ ନା, ଗେସ୍ କରୁଛନ୍ତି, ଦେହ ବି ଖରାପ ଭଳିଆ ଦେଖାଯାଉଛି ମୁହଁଟା ନା। ତ କହୁଛି ଶୁଣନ୍ତୁ। ଆଉ ମୋର କ'ଣ ହେଇଛି କହିଲ? ମୋ ମୁହଁରୁ ଜଣାପଡ଼ୁଛି ଯାହାହେଲେ ମୋତେ ଗୋଟେ କ'ଣ, ମୋ ଦେହ ବୋଧେ ଭଲ ନାହିଁ ବୋଧେ, ସେଇ ଟାଇପ୍ର ଦେଖାଯାଉଛି ନା? ନିଶ୍ଚିତ ଦେଖାଯାଉଥିବ ମୋ ମୁହଁଟା ଦେହଟା ଖରାପ ହେଲା ଭଳିଆ ମୁହଁ ଦେଖାଯାଉଛି ନା କି? ତ କ'ଣ କହିବି କି, ଆଉ ମୋର ନୁହଁ, ମୋର କିଛି ହେଇନି, ନିଦ ହେଇଯାଇଥିଲା, ନିଦ ଟିକେ ହେଇଯାଇଥିଲା।
No, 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 no.
ଆଉ ତ ଦେଖାଯାଉଛି ନା ପୁରା ରୋଗୁଣୀ ଟାଇପ୍ର ଫେସ୍ଟା ନାଇଁ କି? ମାନେ ଦେଖାଯାଉଛି ସତେ ଯେମିତି ମୋତେ ଗୋଟେ ମାନେ କ'ଣ ଦେହ ଫେହ ଖରାପ ହେଇଛି। ନାଇଁ, ଆଜି ଶୀଘ୍ର ରୋଷେଇ ସାରି ଦେଇଥିଲି। ଆଉ ରୋଷେଇ ଅତି ଶୀଘ୍ର ସରିବା ପରେ ଛୁଆମାନେ 2 ଜଣ ସ୍କୁଲ ପଳେଇଲେ। ସ୍କୁଲ ଗଲା ପରେ ମୁଁ ଆଉ କାହିଁ ଖାଲିଟାରେ ବସିବି? ଆଉ ମୁଁ ସେଇଠୁ କାମ ଛିଣ୍ଡେଇ ଦେଇକି ପିଲାମାନଙ୍କୁ ଟିଫିନ୍ ଦେଲି, ଖାଇବା ପାଇଁ ଦେଲି। ଆଉ ଖାଇବାକୁ ଭାତ ସବୁ ଖାଇକି ଗଲେ, ପରଟା ଖାଇ ନେଇକି ଗଲେ। ଆଉ ମୁଁ ଟିକେ ଶୋଇପଡ଼ିଲି, ଘରେ ଯେହେତୁ କେହି ନାହାନ୍ତି ଶୋଇପଡ଼ିଲି। ବର୍ତ୍ତମାନ ବାପା ଆସିଲେ ଗାଧେଇକି, ତ ତାଙ୍କୁ ଖାଇବାକୁ ଦେଉଛି। ଚାଲନ୍ତୁ ଯିବା, ଭାତ ଦେଇକି ଆସି ଆଉ ଥରେ କ'ଣ ପଚରା ହେବ ନିଶ୍ଚିତ। ଚାଲନ୍ତୁ। ହଁ, ଭାତ ଆଣିବି। ଦେଖିଲେ, ବାପା ଆମର ଭାତ ଖାଉଛନ୍ତି, ମାନେ ଶ୍ୱଶୁର, ଶ୍ୱଶୁରଜୀ। ତ ଇଏ ହେଲା ଆମ ଘରର ମେନ୍ ମୁରବୀ। ବାପା ଆମର ଖାଇଦେଲା ପରେ ଆମ ଟେନସନ୍ ଯାଏ। ବାପା ଘରର ମୁରବୀ ନ ଖାଇଲା ପର୍ଯ୍ୟନ୍ତ ଭାତ ଖାଇବାକୁ ଇଚ୍ଛା ହିଁ ହୁଏନି। ଆଉ ପ୍ରଥମ ଫାଷ୍ଟ ଷ୍ଟାର୍ଟିଂ କଲେ ବାପା। ସକାଳ ଖିଆ ସବୁ ଖାଇ ଯାଇଥିଲେ, ରୁଟି ଫୁଟି ଖାଇଥିଲେ, ରୁଟି ପରଟା ଯିଏ ଯାହା ଖାଇବା କଥା ଖାଇଲେ। ସମସ୍ତେ ଆଜି ପରଟା ଖାଇଛନ୍ତି। ଆଉ ତ ବାପା ଏଇନା ଭାତ ଖାଇଲେ ଫାଷ୍ଟ। ଆଉ ତାପରେ ପୁଅ ଆସିବ, ହେଇଗଲାଣି ଟାଇମ୍, ଆସିବ। ବର୍ଷା ଯେହେତୁ ହେଉଛି ଆସିବ କି ନାହିଁ ଜଣା ନାହିଁ। ଆଉ କିନ୍ତୁ ଝିଅକୁ ଟିଫିନ୍ ଦିଆ ହେଇଯାଇଛି, ଝିଅ ଟିଫିନ୍ ନେଇଯାଇଛି। ଆଉ ପୁଅ ଏଇନା ଆସିଲା ପରେ, ଖାଇସାରିଲା ପରେ ମୁଁ ଖାଇବି। ଆଉ ପିଲା ନ ଖାଇଲେ ମାଆକୁ ଖାଇବାକୁ ଇଚ୍ଛା ହେବ ନା? କେବେ ବି ଇଚ୍ଛା ହେବନି। ଛୁଆମାନେ ନ ଖାଇଲେ କୌଣସି ମାଆକୁ, ସେ ଯଦି ପ୍ରକୃତରେ ମା ହେଇଥିବ, ପୁରା ଜନ୍ମ କରିଥିବ ଯେଉଁ ମା, ସେ ମା କେବେ ଛୁଆ ନ ଖାଇଲେ କେବେ ବି ଖାଇବନି। ଆଉ ଏମିତି ଅଲଗା ମା ହେଇଥିଲେ ସେ ଖାଇଦେବ ନିଶ୍ଚିତ, କାରଣ ତାର ପିଲା ନୁହଁ ନା। କିନ୍ତୁ ପ୍ରକୃତ ମା ଯାହା କୁହନ୍ତି, ଛୁଆମାନେ ନ ଖାଇଲେ କେଉଁ ମା ପେଟକୁ ଖାଦ୍ୟ ରୁଚେନି। ସତ କହିଲି ନା? ସତ ନା ମିଛ କୁହନ୍ତୁ? ତ ଏଇ ଟାଇପ୍ର କଥା। ଆଉ ମୁଁ 2 ଦିନ ହେଲା ବ୍ଲଗ୍ ବନେଇନି। ମୋତେ ପଚାରୁନାହାନ୍ତି ତ କାହିଁକି ବ୍ଲଗ୍ ବନଉନାହାନ୍ତି? ମୁଁ ଟିକେ ମୋ ମନ ଟିକେ ବ୍ରେକ୍ କହିଛି ନା, ମୋର 2 ଦିନ ପଡ଼ିଲା ପରେ 2 ଦିନ ପଡ଼ିବା ପଡ଼ିବ, ତାପରେ ହେବ, ଏଇ ଟାଇପ୍ର କଥା। ତାପରେ ଡେଲି ଲାଇଫ୍ରେ କ'ଣ ଦେବି ମୁଁ କିଛି ଜାଣିପାରୁନି। ତ 2 ଦିନ ଖଣ୍ଡେ ବନ୍ଦ ଥିଲା। କାଲି ଯାଇଥିଲି ବ୍ୟାଙ୍କ, ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇଦେବି। ତ କାଲି ଯାଇଥିଲି ବ୍ୟାଙ୍କ, ପଇସା ଡିପୋଜିଟ୍, HDFC bank ଆମର, ତ ଆମ ବ୍ୟାଙ୍କ ଲୋନ୍ ଆଣିଥିଲୁ, ତ ଯାଇଥିଲୁ ଆମେ ଡିପୋଜିଟ୍ କରିବାକୁ ଯାଇଥିଲୁ। ଆଉ ଏଇଭଳିଆ କଥା। ବର୍ଷା ହେଉଛି ଆପଣଙ୍କ ଗାଁରେ? ଆମ ଗାଁରେ ବର୍ତ୍ତମାନ ବର୍ଷା ହେଉଛି। କାଲି ବି ବର୍ଷା କ'ଣ ଟିକେ ହେଇଛି କି ନାହିଁ, ଲାଇନ୍ ପଳେଇଲା ପୁରା ରାତି, ମାନେ ଦ୍ୱିପହର 3ଟାରୁ ଲାଇନ୍ ଗଲା ଯେ ରାତି 11ଟା 12ଟାକୁ ଲାଇନ୍ ଆସିଲା। ଆଉ ତାପରେ ଇନଭର୍ଟର୍ ଅଛି, ଇନଭର୍ଟରଟା କେତେ ସମୟ, ଇନଭର୍ଟରଟା ଅଛି ଯେ ଇନଭର୍ଟରଟା କେତେ ସମୟ, ଇନଭର୍ଟରଟା ବେଶୀ ସମୟ ନୁହଁ। ତ ଯେତିକି ସମୟ ଲାଷ୍ଟିଂ କରିବା କଥା କଲା। ତ ଛୁଆମାନେ ପାଠ ପଢ଼ିଲେ ସବୁ ଫ୍ୟାନ୍ ଲଗେଇକି। ତ ଇନଭର୍ଟର କଟିଗଲା 10ଟା 9:30 ବେଳକୁ କଟିଗଲା। ତାପରେ ଲାଇନ୍ ଆସିଲା 11ଟା ବେଳକୁ। ଆଉ ବର୍ତ୍ତମାନ ଦେଖୁଥିବେ ତ, ଶୋଇଥିଲି, ଉଠିକି ଯାଉଛି ଖାଇବି। ପୁଅ ଆସିବ ଖାଇବ, ଖାଇସାରିଲା ପରେ ମୁଁ ଖାଇବି। ଆଉ ଦେହ ବି ଟିକେ ଟିକେ ଭଲ ନାହିଁ। କ'ଣ ଆପଣମାନଙ୍କୁ ଦେହଟା ଜଣେଇବି ଯେ ଦେହଟା ଜଣେଇଲେ ମୋର କ'ଣ ଭଲ ହେଇଯିବ? ତ ସେଇ ଗୋଡ଼ ଆଣ୍ଠୁ ଫାଣ୍ଠୁ ଧରୁଛି, କ'ଣ କରିବି? ଆଉ ଆଣ୍ଠୁ ତ ଏଇଠି ଦେଖନ୍ତୁ, ଏଇଟା ବି ଭିଡ଼ିକି ରଖିଛି ବର୍ତ୍ତମାନ। ଆଣ୍ଠୁ ମୋର ବହୁତ ଜୋର ପେନ୍ ହେଉଛି। ଆଉ ଆପଣମାନଙ୍କୁ ସେଦିନ ମେଡ଼ିସିନ ଦେଖେଇଥିଲି, ମେଡ଼ିସିନ ବି ଡେଲି ଖାଉଛି, ଆଉ ଭଲ ଲାଗୁନି।
ହେଲା କି ମୁଣ୍ଡ ବି ଟିକେ କ'ଣ କ'ଣ ହେଉଛି, ମୁଣ୍ଡ ଦେହ ଜମା ଗୋଟେ ଆକ୍ଟିଭ୍ ଲାଗୁନି, ଭଲ ଲାଗୁନି। ଆଉ ସାନ ଯାଆ ତ ନାହିଁ, ସାନ ଯାଆ ତ କାଲି ପଳେଇ ଆସିବ, ତାର ଛୁଟି ସରିଗଲା। ଯା ଲୋ ଝିଅ ଯା, ଖୁସିରେ ପୁରା ଏକ୍ସାଇଟେଡ଼୍ ହେଇକି ଗାଁକୁ ପଳେଇଲା, ମୁଁ ଗାଁକୁ ଯିବି। ଯେଉଁ ଝିଅ ବାପ ଘରକୁ କେତେ ଏକ୍ସାଇଟେଡ଼୍ ହେଇଗଲା, ସବୁ ଝିଅ କଥା କହୁଛି, ତା କଥା ବି ତା କଥା କହୁନି। ମୁଁ ନା ହଉନା କାହିଁକି, ମୁଁ ବି ହଉ, ବାପ ଘରକୁ ଗଲା ମାନେ ଭୋକ ଥାଏ ନା ଶୋଷ ଥାଏ। ବାପ ଘରକୁ ଗଲାବେଳେ ବହୁତ ଖୁସିରେ ଆମେ ଏକ୍ସାଇଟେଡ଼୍ ହେଇକି ବାପ ଘରକୁ ଯାଉ, କିନ୍ତୁ ଯେତେବେଳେ ଆସିବା କଥା ହେବ ସେତିକିବେଳେ ପାଣି ମରିଯିବ। ଆଉ ଜମା କି ଇଚ୍ଛା ହେବ ଆସିବାକୁ? ଜମା ନାହିଁ। ବାପା ମା ଭାଇ ଭାଉଜ ଏମାନଙ୍କୁ ଛାଡ଼ିକି ଜମା ବି ଇଚ୍ଛା ହେବନି। ମୁଁ ଜାଣିଛି ମୋ କଷ୍ଟରୁ, ଆଉ ତା କଥା ବି ସିଏ ଏତେ ସହଜ ଛୁଆଟା। ଆଉ ଯାଇଛି, ତାର ହେଇଗଲା 8 ଦିନ କାଲିକି। ତ ଝିଅ ହେଲା ବାମ୍ଫ ନେ, ହରିଗଲା ଛୁଟି, ଏଥର ବାହୁଡ଼େ ତୋ ଜାଗାକୁ। କ'ଣ କଥାରେ ଅଛି, ଆରେ ଅଗଣା ବୁଲି ବୁଲି କରି ସେଇ ଅଗଣା, ନାଇଁ ନାଇଁ, ଆରେ ଧାମଣା, ଆରେ ଧାମଣା ବୁଲି ବୁଲି କରି ସେଇ ଅଗଣା। ତ ସେଇ ଟାଇପ୍ର ଗଲୁ, ପୁଣି ଆସିକି ପଞ୍ଜୁରୀରେ ପସ୍। ତ ଛୁଟି ସରିଗଲା, ବର୍ତ୍ତମାନ ଆସିକି ଘରେ ବସ୍ ହେଲା। ତ ଏଇ ଟାଇପ୍ର କଥା। କାଲି ସେ କେତେବେଳକୁ ଆସୁଛି ଜଣା ନାହିଁ, ସନ୍ଧ୍ୟାବେଳକୁ ଆସିପାରେ। ପାଖ ଗାଁ ଲୋକ ତ ଆସିପାରନ୍ତି ସନ୍ଧ୍ୟାବେଳକୁ, କିଛି କଥା ନାହିଁ। ଯେତେବେଳେ କାଲି ତ ଆସିବ ନା, ସକାଳ ଆଉ ସନ୍ଧ୍ୟାବେଳେ ଆସୁ, ଦ୍ୱିପହର ଆସୁ, ଯେତେବେଳେ ଆସୁଛି ଆସୁ, ଆସିବାଟା ଥୟ ନା, ଆସିବ ନିଶ୍ଚିତ। ତ ଏଇଭଳିଆ କଥା, ଆଉ କ'ଣ କହିବି ଅଧିକଟା। ଆଉ ଆପଣ ସବୁ ରଜରେ କେତେ କୁଆଡ଼େ ବୁଲିବାକୁ ଯାଇଥିବେ ନିଶ୍ଚିତ। ମୁଁ କୁଆଡ଼େ ବି ଯାଇନି, ଗାଁକୁ ଯାଇଲି ତ ଗାଁକୁ ସାଙ୍ଗେ ସାଙ୍ଗେ 2 ଘଣ୍ଟା ଖଣ୍ଡେ ରହିକି ଗାଁରେ ଆସିଲି ହେରି, ବେଶୀ ବୁଲିନି କି କୁଆଡ଼େ ବୁଲାବୁଲି କରିବାକୁ ଏଥରକ ଯାଇନି। ହେଲା ଯେ କ'ଣ କରିବା, ଆଣ୍ଠୁ ଏଡ଼େ ଜୋରେ ପେନ୍ ହେଉଛି, ଚାଲିବାକୁ କଷ୍ଟ ହେଉଛି। ତ ଆଣ୍ଠୁ ମନଟା ମାଇଣ୍ଡଟା ଯେତେ କାମ କଲେ ବି ତଥାପି ପୁଣି ଗ୍ୟାସ୍ ପାଖରେ ଠିଆ ହେଇକି ରୋଷେଇବାସ କରିକି ଆଣ୍ଠୁ ଆଉ ମୋର ଚାଲୁନି ଟୋଟାଲ। ତ ବାଧ୍ୟ ହେଇକି ପଟି ଭିଡ଼ିଛି। ଯାହା ଦେଖାଯାଉ କ'ଣ ହେଉଛି। ଠାକୁରଙ୍କ ମୁଣ୍ଡିଆ ମାରୁଛି କେମିତି ମୋ ଆଣ୍ଠୁଟା ଭଲ ହେଇଯାଉ। ଆରେ ଆଣ୍ଠୁ ସିନା ଭଲ ହେଲେ ମୁଁ ଷ୍ଟ୍ରଙ୍ଗ ହେଲେ ଚାଲି ଚାଲିକି ସବୁ ଇଏ କରେ, ସେଇଥିରେ ଚାଲିଛି, ଚଲା ବନ୍ଦ ନାହିଁ ମୋର। ଚଲା କାମ ବି ଆହୁରି ଶୀଘ୍ର ସରିଯାଉଛି ମୋର, ବସୁନି ଜମା। କାମ କରିବାରେ ଏକ୍ସପର୍ଟ, କାମ ପୁରା କରିକି ଥୋଇ ଦେଉଛି। ତ ଏଇ ଟାଇପ୍ର କଥା, ଆଉ ଅଧିକଟା କ'ଣ କହିବି। ଆଉ ଆପଣମାନେ ଆମ୍ବ ଖାଉଛନ୍ତି ନା? ମୁଁ କାଲି ଏକାବେଳେ ଖୋର୍ଦ୍ଧା ଯାଇଥିଲି ପଇସା ଡିପୋଜିଟ୍ କରିବାକୁ, ତ ଆମ୍ବ ମୁଁ ଆଣିଛି ହେରି। ଆଉ କାଲି ମୁଁ ଆମ୍ବ ଆଣିଛି ହେରି 1.5 କିଲେ, ଆଉ ଭାଇନା ବି ଆମ୍ବ ଆଣିଛନ୍ତି ହେରି। ଏଇ ଟାଇପ୍ର ଆମ୍ବ ଧୁମ୍ ଖିଆ ହେଉଛି। ଆମ୍ବ ବି ନହେଲେ ଭାତ ଯାଉନି, ହେଲା, ଆମ୍ବ ନହେଲେ ଭାତ ଯାଉନି, ଆମ୍ବ ଟିକେ ହେଲେ ଭାତ ଯାଉଛି। ତ ଏମିତି ଚାଲନ୍ତୁ, ଆମେ କାଲି ଯେଉଁ ବ୍ୟାଙ୍କରେ ପଇସା ଡିପୋଜିଟ୍ କରୁଥିଲେ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଆସନ୍ତୁ ଦେଖନ୍ତୁ। ଇଏ କିଏ କହିଲେ ଦେଖିଲେ? ଦେଖନ୍ତୁ ଦେଖନ୍ତୁ, ଭଲକି ଦେଖନ୍ତୁ, ଏଇ ଲୋକଙ୍କୁ ଭଲକି ନଜର ରଖନ୍ତୁ। ଇଏ କିଏ କହିଲେ? ଆପଣମାନେ ଚିହ୍ନିଥିବେ ନିଶ୍ଚିତ, ଦେଖିବେ ଦେଖିବେ। ହଁ, ହିମେଶ ରେଶମିଆ। ଇଏ ହେଲା ହିମେଶ ରେଶମିଆ, ବୁଝିଲା? ହିମେଶ ରେଶମିଆ। କିନ୍ତୁ ନାଇଁ ମ, ହିମେଶ ରେଶମିଆ ଆମ ବାପି ସାର୍ ଇଏ। ଆଉ
No, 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 no.
ବର୍ତ୍ତମାନ ଆମ ପାଳି ପଡ଼ିଗଲା, ତ ପଇସା ଡିପୋଜିଟ୍ ଆମର ହେବ। ତ ବର୍ତ୍ତମାନ ଆମର ଲେଖା ଲେଖି ଚାଲିଛି, ତାପରେ ଟଙ୍କା ଗଣା ହେବ, କେତେଟା 5 ଟଙ୍କିଆ, କେତେଟା 2000 ଟଙ୍କିଆ, କେତେଟା 100 ଟଙ୍କିଆ, ସବୁ ଗଣା ହେଇକି ଲେଖା ହେବ ଏଥରେ। ବର୍ତ୍ତମାନ ଆମର ସାର୍ ଫର୍ମ ପୂରଣ କରୁଛନ୍ତି, ତ ବାପି ସାର୍। ତ ଦେଖନ୍ତୁ, ବର୍ତ୍ତମାନ ଆମର ପଇସା ଡିପୋଜିଟ୍ ହେବ, ଲେଖା ଲେଖି ଚାଲିଛି। ପାଖାପାଖି ଗୋଟେ ହେବ, ଟାଇମ୍ ହେଇଗଲାଣି। ବର୍ତ୍ତମାନ କାମ ସରିଗଲା। ବାବାରେ ବାବା, କି ବର୍ଷା! କେମିତି ନା ଘରକୁ ଯିବୁ ଆମକୁ ଚିନ୍ତା ଲାଗିଲାଣି। ଭଗବାନ। ଦେଖନ୍ତୁ ସକାଳର ଜଳଖିଆ, ପରଟା ତ ତରକାରୀ, ବର୍ତ୍ତମାନ ମଟର ଘୁଗୁନି ତରକାରୀ ପ୍ଲସ୍ ବରା କାକରା ଆସିଯାଇଛି। ସକାଳ ଜଳଖିଆ ଇଏ, ଖାଆନ୍ତୁ ପେଟ ଭରନ୍ତୁ। ଦେବେ ପିଆଜ ଚକୁଳିଟା କେତେ ଭଲ ଲାଗେ। ମୁଁ କେବେ ପ୍ଲେନ୍ ଚକୁଳି ମୋତେ ଭଲ ନୁହଁ, ତ ଯେତିକି ବି ଥାଉ ତାକୁ ପିଆଜ ଚକୁଳି ମୋଟାକି କରିଦେବି, ଘାଉଁ ଘାଉଁକି ଖାଇଦେବି। ଏଇଟା ହେଲା ମୋର